ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲିର ଘୂର୍ଣ୍ଣିବଳୟ ଆଜି ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଉପକୂଳରେ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ଲାଗି ରହିଛି ଝିପଝିପିରୁ ପ୍ରବଳ ବର୍ଷା। ତେବେ ଆଗାମୀ ଦିନରେ କେମିତି ରହିବ ଓଡ଼ିଶାର ପାଣିପାଗ, ତାହା ସହିତ ସାରା ଦେଶର ପାଣିପାଗ, ଆସନ୍ତୁ ଦର୍ଶକ ବନ୍ଧୁ, ବିସ୍ତୃତ ଆଲୋଚନା କରିବା। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ପ୍ରଶାନ୍ତ ମହାସାଗରରେ ଗୋଟିଏ ଟାଇଫୁନ୍ ସୃଷ୍ଟି ହୋଇଛି, ଯାହାର ପରିମାଣରେ ସେଠାକାର କିଛି ବାୟୁ ବଙ୍ଗୋପସାଗରରେ ମିଶିବ ଆଗାମୀ 18ରୁ 19 ତାରିଖ ମଧ୍ୟରେ, ଯାହାର ପରିମାଣରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ଆଣ୍ଡାମାନ ସାଗର କିମ୍ବା ଉତ୍ତର ବଙ୍ଗୋପସାଗର ମିଆଁମାର ପାଖରେ। ଏହାର ପ୍ରଭାବରେ ବଙ୍ଗୋପସାଗରରୁ ଯିବ ପ୍ରବଳ ମାତ୍ରାରେ ବାୟୁ, ଭାରତ ମହାସାଗର ଦେବ ବାୟୁର ସପୋର୍ଟ, ଯାହାପାଇଁକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ, ତା ସହିତ ଆପଣଙ୍କର ଗୁଜୁରାଟ, ଏସବୁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଆଗାମୀ ଦିନରେ। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଭାରତ ମହାସାଗରରୁ ସିଧାସଳଖ ବାୟୁ ସେହି ବାତ୍ୟା ଉପରକୁ ଯାଉଛି। ସେହି ପରିମାଣରେ କିଛି ବାୟୁ ମଧ୍ୟ ବଙ୍ଗୋପସାଗର ଦେଇ ଓଡ଼ିଶା, ଭାରତର ଅନେକ ରାଜ୍ୟରେ ମିଶୁଛି, ଯାହାପାଇଁକି ଆଗାମୀ ଦିନରେ ମୌସୁମୀ ସକ୍ରିୟ ହେବ। ମୁଁ ଯେମିତି ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆଗାମୀ 14 ତାରିଖ, ମାନେ ପୂର୍ବ 14 ତାରିଖରୁ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, କେଉଁ ରାଜ୍ୟରେ କେମିତି ବର୍ଷା ହେବ ନଜର ପକାଇବା। ଆପଣ ଦେଖନ୍ତୁ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏସବୁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। ତେବେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରୋଲ୍ ଡାଉନ୍ କରୁଛି। 18 ତାରିଖରେ ଦର୍ଶକ ବନ୍ଧୁ, ଜୁଲାଇ 18 ତାରିଖରେ ଉତ୍ତର ବଙ୍ଗୋପସାଗର ପଶ୍ଚିମବଙ୍ଗ ଉପକୂଳରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ଆଶା ରହିଛି। ଆପଣ ନିଶ୍ଚୟ ଉପରେ ଦେଖିପାରୁଥିବେ, ଧୀରେ ଧୀରେ ବାୟୁର ଚଳନ ସଂଗଠିତ ହେବାରେ ଲାଗିଛନ୍ତି। ତା ମାନେ କହିପାରିବା ଗୋଟେ ଅବପାତର ସଂକେତ ଦେଉଛି ଆଗାମୀ ଦିନରେ ବଡ଼ ଲଘୁଚାପ ଏବଂ ବଡ଼ ବର୍ଷା ହେବା ପାଇଁ। ଏହାର ପ୍ରଭାବରେ ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେ ପବନର ବେଗ ମଧ୍ୟ, ପବନର ବେଗ, ଆପଣଙ୍କର ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ସମୁଦ୍ର ମଧ୍ୟରେ ମଝିରେ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ରେ ଆଉ ଏକ ଦୃଶ୍ୟ ଦେଖନ୍ତୁ। ଲଘୁଚାପ ଆପଣଙ୍କର ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସିଧାସଳଖ ଉତ୍ତର ଭାରତ କିମ୍ବା ପଶ୍ଚିମ ଭାରତ ଦେଇ ଆପଣଙ୍କର ଦିଲ୍ଲୀ, ହରିୟାଣା ଆଡ଼େ ମୁହାଁଇବାର ସମ୍ଭାବନା ରହିଛି। ତେବେ ତ ସିଏ ଆଗର କଥା, କିନ୍ତୁ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖିପାରୁଥିବେ, 19 ତାରିଖ ପାଖାପାଖି ଉପକୂଳର ଅତି ନିକଟତର ହୋଇ ଆଗକୁ ବଢ଼ିବ, ଯାହାପାଇଁକି ବର୍ଷା ବଢ଼ିବ। ତେବେ ଆଜି ପାଇଁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଯାଜପୁର, ସେହିପରି ଆପଣଙ୍କର କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର ଏସବୁ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଆପଣଙ୍କର 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମ ଉପକୂଳ, ତା ସହିତ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଝାରସୁଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ। ସେହିପରି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ବର୍ଷା ବଢ଼ିଛି। ବିଶେଷ କରି ଭଦ୍ରକର ଅନେକ ସ୍ଥାନରେ ଭୀଷଣ ବର୍ଷା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆପଣ ଯେହେତୁ ଚ୍ୟାନେଲ ସହିତ ମୋ ସହିତ ଅଛନ୍ତି, ଆପଣ ସବୁଦିନ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଥିଲି, ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, ତାହା ହିଁ ଘଟୁଛି। ମୁଁ ଆପଣଙ୍କୁ କୌଣସି ଫେକ୍ ନ୍ୟୁଜ୍ ଦେବାକୁ ଚାହୁଁନାହିଁ। ଦର୍ଶକ ବନ୍ଧୁ, ଆପଣ ମୋର ଦର୍ଶକ, ଆପଣ ଦେଖନ୍ତୁ, ଭାରତର ଅନେକ ରାଜ୍ୟରେ ପ୍ରବଳ ବର୍ଷା ଆଶା ରହିଛି ଆଗାମୀ ଦିନରେ। ଉତ୍ତର ପୂର୍ବ ଭାରତ, କେନ୍ଦ୍ର ଭାରତ, ପଶ୍ଚିମ ଭାରତର ଅନେକ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଉତ୍ତର ଭାରତରେ ସାମାନ୍ୟ ବର୍ଷା କମ୍ ରହିଲେ ମଧ୍ୟ ଆସୁଥିବା ଲଘୁଚାପ ଧୀରେ ଧୀରେ ଉତ୍ତର ଭାରତକୁ ଯିବ ଏବଂ ଉତ୍ତର ଭାରତରେ ଆଗକୁ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ। ମୁଁ ସବୁଦିନ ଆପଣଙ୍କ ସହିତ ପାଣିପାଗ ରିଲେଟେଡ଼ରେ ସମସ୍ତ ତଥ୍ୟ ନିଶ୍ଚୟ ଉପରେ ଦେବି ଆପଣଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।